ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର ମିଶ୍ରଣ ପର୍ବ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ରାଜନୈତିକ ମାହୋଲ କିଛି ବିଚିତ୍ର। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ନାମାଙ୍କନ ପତ୍ର ଦାଖଲ ପରେ ରାଜନୈତିକ ପରିବେଶରେ କିଛି ଚର୍ଚ୍ଚାର ବିଷୟ। ଆଜି ବେଲପାହାଡ଼ ସ୍ଥିତ ଗୁମାଡେରା ପୁଷ୍ପା ହୋଟେଲରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ମୁଖ୍ୟ ଅତିଥି ବ୍ରଜରାଜନଗର ନିର୍ବାଚିତ ପ୍ରତିନିଧି କିଶୋର ଚନ୍ଦ୍ର ପଟେଲ, ସମ୍ମାନୀୟ ଅତିଥି ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ପ୍ରଧାନ, ରାଜେଶ ଶୁକ୍ଳା, ଆକାଶ ଚକ୍ରବର୍ତ୍ତୀ, ପୁରୁଷୋତ୍ତମ ବଗର୍ତ୍ତୀ, ନମ ପ୍ରସାଦ। ଏହି ମିଶ୍ରଣ ପର୍ବରେ କଂଗ୍ରେସର ହାତମୁଠାକୁ ସଶକ୍ତ କରି ଆଗାମୀ ନିର୍ବାଚନରେ ନିଶ୍ଚିତ କଂଗ୍ରେସ ବାଜିମାତ ଜିତମାତ କରିବ ବୋଲି କହନ୍ତି କିଶୋର ପଟେଲ, କଂଗ୍ରେସ ପ୍ରାର୍ଥୀ। ତେବେ ଦେଖାଯାଉ ହାତ ସଶକ୍ତି ହେବ ନା ଶଙ୍ଖ ବାଜିବ କି ପଦ୍ମ ଫୁଟିବ, ତାହା ଯେ ଆଗାମୀ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲୋକଙ୍କର ଭିତରେ କଂଗ୍ରେସ ପ୍ରତି ସମର୍ଥନ ବୃଦ୍ଧି ପାଉଛେ ଏବଂ ଯେନ୍ମାନେ ବିରୋଧୀ ଦଳରେ ରହିଛନ୍, ସେମାନେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଛନ୍। ତେଣୁ ଆସ୍ତେ ଆସ୍ତେ ଲୋକ ବହୁ ସଂଖ୍ୟାରେ କଂଗ୍ରେସ ଦଳର ସଦସ୍ୟ ଭାବରେ ଯୋଗ ଦେଉଛନ୍। ଭାବରେ ଭଲ ହେବା, କଂଗ୍ରେସ ଜିତବା ଏବଂ କଂଗ୍ରେସ ଦେଶରେ ଗୋଟେ ସୁଶାସନ ଦେବା, ଯାହାଦ୍ୱାରା ଲୋକେ ଉପକୃତ ହେବେ।
କିନ୍ତୁ ସେ
ଯିଏ ଯାହା କହିଲେ କିଛି ଅସୁବିଧା ନାହିଁ, ଲୋକ ଯାହା କହିବେ ସେଇଟା ହେବ।
ତ ଆଗାମୀ
ବହୁ ସଂଖ୍ୟାରେ କଂଗ୍ରେସ ଜିତିବ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଆଉ କେଉଁ କେଉଁଠି ପାଇଁ ଆସିପାରିବେ କଂଗ୍ରେସ?
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ ଏବଂ ଏ ଅଞ୍ଚଳର ସେବା କରିବାରେ କଂଗ୍ରେସକୁ ଲୋକେ ନିଶ୍ଚିତ ଭାବରେ ସୁଯୋଗ ଦେବେ।